ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ପୀଡ଼ିତାଙ୍କ ଚିକିତ୍ସା ପାଇଁ 8 ଜଣିଆ ଟିମ୍ ଗଠିତ ହୋଇଛି। 8 ଜଣିଆ ଟିମ୍ ଏବଂ ଏମ୍ସ ଯିବେ। ଏବେ ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଏମ୍ସ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି କି ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମ୍ସ ଆସି ପହଞ୍ଚିବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପୀଡ଼ିତାଙ୍କ ସହିତ ମାନେ ପୀଡ଼ିତାଙ୍କ ଅବସ୍ଥା, ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ଏବଂ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି। ଏବଂ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚି, ଅଳ୍ପ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମ୍ସ ଯାଇ ପହଞ୍ଚିବେ। ସ୍ୱାସ୍ଥ୍ୟାବସ୍ଥା ପଚାରି ମଧ୍ୟ ବୁଝିଥିଲେ ଏବଂ ଯେଉଁ ସ୍ୱାସ୍ଥ୍ୟାବସ୍ଥା ପଚାରିବେ ଏବଂ ପରିବାର ଲୋକଙ୍କ ସହିତ କଥା ହେବେ ସିଏମ୍। ଏହି ସମୟରେ ସେ ବଡ଼ ଖବର, ଏମ୍ସ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ କୁମାର ମହାଲିଙ୍ଗ ଏବଂ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ସିଏମ୍ ବୋଲି। ଏହି ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ସକାଳୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପହଞ୍ଚିଥିଲେ ଏବଂ ସେମାନେ ଯେଉଁଭଳି ଭାବରେ କହିଛନ୍ତି କେମିତି ଜଲ୍ଦି ସୁଧାର ଆସିବ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଏବଂ ଏମ୍ସ ଦିଲ୍ଲୀ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ଯଦି କୌଣସି ଜରୁରୀ ପରିସ୍ଥିତି ଆସେ, ଏମ୍ସ ଦିଲ୍ଲୀ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି ଏବଂ କମିଟି ଯେଉଁ 3 ଜଣିଆ କମିଟି ରହିଛନ୍ତି, ସେମାନେ ବାଲେଶ୍ୱର ପହଞ୍ଚି ସାରିଲେଣି, ଇନଭେଷ୍ଟିଗେସନ ଚାଲିଛି। ଏହି ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଅଳ୍ପ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏମ୍ସରେ ପହଞ୍ଚିବେ। ଅଧିକ ସୂଚନା ପାଇଁ ଆମ ସହିତ ଏମ୍ସରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୀଷା ଦାସ। ମନୀଷା, କ'ଣ ରହିଛି ଅପଡେଟ୍? ମୁକେଶ ମହାଲିଙ୍ଗ ଯେଉଁଭଳି ଭାବରେ କହିଲେ କି ଅଳ୍ପ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏମ୍ସରେ।
ନିଶ୍ଚିତ ଭାବରେ ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେଣୁ ସେ କିଛି ସମୟ ଭିତରେ ବା ଆଉ କିଛି ସମୟ ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରନ୍ତି ବୋଲି ଯାହା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବଂ ଉଭୟ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଯାଞ୍ଚ କରିକି କଥାବାର୍ତ୍ତା ହେଇ ଆଲୋଚନା କରି ପରିବାର ବର୍ଗଙ୍କ ସହିତ ଏବଂ ତା ସହିତ ଏମ୍ସର ଯେଉଁ ଟିମ୍ ବର୍ତ୍ତମାନ ସମୟରେ ଚିକିତ୍ସା କରୁଛି, ବିଶେଷ ଭାବରେ 8 ଜଣିଆ ଟିମ୍ ଗଠନ କରାଯାଇଛି। ସେଇ 8 ଜଣିଆ ଟିମ୍ଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ତାଙ୍କ ସହିତ ରହିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଉଭୟଙ୍କ ଆଲୋଚନାର ଯାହା ନିଷ୍କର୍ଷ ବର୍ତ୍ତମାନ ସମୟରେ ରହିଛି, ଛାତ୍ରୀଙ୍କୁ ଅଧିକ ଚିକିତ୍ସା ପାଇଁ ଯଦି ଆବଶ୍ୟକତା ପଡୁଛି ତେବେ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇପାରେ ଆଗାମୀ କିଛି ସମୟ ପରେ ବା ଯଦି ସେଇଭଳି ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ସ୍ଥିତି କ୍ରିଟିକାଲ ରହିଛି ବା ଅବସ୍ଥା ଗୁରୁତର ରହିଥିବା କଥା ସମସ୍ତେ କହୁଛନ୍ତି। ତେଣୁ ଏବେ ଆଲୋଚନା କରାଯାଇଛି ଏବଂ ସରକାରୀ ସ୍ତରରୁ ଯାହା ବି ବ୍ୟବସ୍ଥା କରାଯାଇପାରିବ, ବେଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ ଚେଷ୍ଟା କରାଯାଉଛି ଏମ୍ସ ଭୁବନେଶ୍ୱର ପକ୍ଷରୁ ଏବଂ ସ୍ପେଶାଲିଷ୍ଟ ମାନଙ୍କୁ ମଧ୍ୟ ସେ କମିଟିରେ ରଖାଯାଇଛି। ଆପଣ ମଧ୍ୟ ତାଲିକା ଦେଖୁଥିବେ, ଯେଉଁ ତାଲିକାରେ ପ୍ରଫେସର ମାନେ ରହିଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି ତାର ଡକ୍ଟର ଏବଂ ପ୍ରଫେସର ମାନେ ରହିଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ସମୟରେ କରୁଛନ୍ତି ଛାତ୍ରୀ ଜଣଙ୍କର। ତେଣୁ ସରକାରଙ୍କ ପକ୍ଷରୁ, ହସ୍ପିଟାଲ ପକ୍ଷରୁ, କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ଚେଷ୍ଟା ବର୍ତ୍ତମାନ ସମୟରେ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବା ପାଇଁ କରାଯାଉଛି ଏବଂ ଯାହା ସୂଚନା ରହିଛି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ ଏବଂ ସେ ମଧ୍ୟ ଘଟଣା ସମ୍ପର୍କରେ ଅବଗତ ରହିଛନ୍ତି, ଛାତ୍ରୀଙ୍କ ପରିବାରକୁ ଭେଟିବେ। କାରଣ ଅବସ୍ଥାର ଗୁରୁତ୍ୱ, ଅବସ୍ଥାର ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ତାର ସଙ୍ଗୀନତା ବର୍ତ୍ତମାନ ସମୟରେ ସମସ୍ତେ ଅନୁଭବ କରିବା ଆରମ୍ଭ କଲେଣି ଏବଂ ଛାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ଯାହା ରହିଛି ତାହା ଚିନ୍ତାଜନକ। ତେଣୁ ସମସ୍ତେ ଆସୁଛନ୍ତି, ଛାତ୍ରୀଙ୍କୁ ଭେଟୁଛନ୍ତି, ପରିବାର ବର୍ଗଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହୁଥିଲେ, ଯେଉଁ କମିଟି ଗଠନ କରାଯାଇଥିଲା 3 ଜଣିଆ ସଦସ୍ୟ ବିଶିଷ୍ଟ, ସେ କମିଟି ବର୍ତ୍ତମାନ କିଛି ସମୟ ପରେ ଯାଇ ବାଲେଶ୍ୱରରେ ପହଞ୍ଚିଯିବେ ଏବଂ ବାଲେଶ୍ୱରରେ ପହଞ୍ଚିବା ପରେ ପରବର୍ତ୍ତୀ ପଦକ୍ଷେପ ଗୁଡ଼ିକ ଯାହା ରହିଛି, ଯିଏ ଦୋଷୀ, ଯିଏ ସମ୍ପୃକ୍ତ ରହିଛି ଏ ଘଟଣାରେ ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ଘଟଣାର ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ନିଆଯିବ। ଯାହା ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ ବା ଯାହା ତଦନ୍ତ ରିପୋର୍ଟ କିଛି ସମୟ ପରେ ଯେଉଁ ତଦନ୍ତ ଟିମ୍ ଯାଇଛି ବା ଉଚ୍ଚସ୍ତରୀୟ କମିଟି ଯାଇଛି ସେମାନେ ନେବା ପାଇଁ ଯାଉଛନ୍ତି। ତେଣୁ କିଛି ସମୟ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ତା ସହିତ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ
ନିଶ୍ଚିତ ଭାବରେ ମନୀଷା, ଆପଣ ଯେମିତି କହୁଥିଲେ କି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି କଠୋର ଦଣ୍ଡ ଦିଆଯିବ ଏବଂ ଏହି ସମୟରେ ସେ ଯେଉଁ ଅପଡେଟ୍ ଆସି ପହଞ୍ଚୁଛି କି ଏଫଏମ୍ କଲେଜର ଆତ୍ମହତ୍ୟା ଘଟଣା ଯେଉଁ ରହିଛି ଛାତ୍ରୀଙ୍କର, ଏ ଯେଉଁ 8 ଜଣିଆ ଏମ୍ସ ଯେଉଁ ଟିମ୍ ଗଠନ ହୋଇଛି ତାଙ୍କର ନାଁ ମଧ୍ୟ ଆସିଛି। 8 ଜଣିଆ ଟିମ୍ରେ ପ୍ରଫେସର ଜୟନ୍ତ ମିତ୍ର, ମନୋଜ ପାଣିଗ୍ରାହୀ, ସଞ୍ଜୟ ଗିରି, ଶାନ୍ତନୁ ସୁବା, ସନ୍ଦୀପ ପଣ୍ଡା, ଦେବଶ୍ରୀ ଦାସ, ଡକ୍ଟର ମହାଲିଙ୍ଗମ, ପ୍ରଫେସର ପ୍ରିୟଦର୍ଶିନୀ ସାହୁ ସେ ଟିମ୍ରେ ସାମିଲ ହୋଇଛନ୍ତି। ତ ସେ 8 ଜଣିଆ ଟିମ୍ ରହିଛି, ଯିଏକି ହାଇ ଲେଭେଲ ଟିମ୍ ରହିଛି, ଏମ୍ସର ଏକ୍ସପର୍ଟ ଟିମ୍ ରହିଛି, ଯିଏକି ଛାତ୍ରୀ ଜଣଙ୍କର ଆମେ କହିବା ସ୍ୱାସ୍ଥ୍ୟାବସ୍ଥାକୁ ସୁଧାର କରିବା ପାଇଁ, ଯେମିତି ଆମେ ସକାଳୁ ଜାଣିଲେ ଏବଂ କାଲିଠାରୁ ମଧ୍ୟ ଖବର କୁହାଯାଉଛି କି ପାଖାପାଖି 95% ତାଙ୍କର ପୋଡ଼ି ଯାଇଥିବା ଶରୀର ଯାହା କୁହାଯାଉଛି ଏବଂ ସଙ୍କଟାପନ୍ନ ରହିଛି। ତମାମ ଯେଉଁ ଇଣ୍ଟରନାଲ ରହୁ ବା ଏକ୍ସଟର୍ନାଲ ରହୁ, ପାର୍ଟ ସବୁ ଜଳି ଯାଇଛି। ତେଣୁ କିଡନୀ ମଧ୍ୟ କାମ ନ କରିବା କଥା ସାମ୍ନାକୁ ଆସୁଛି। ତ ମନୀଷା, ଆପଣ ଯେମିତି କହୁଥିଲେ କି ଆମେ ମଧ୍ୟ ଯେତେବେଳେ ମୁକେଶ ମହାଲିଙ୍କୁ ଶୁଣୁଥିଲୁ କି ଝିଅକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି, ଆମେ ଏମ୍ସ ନିର୍ଦ୍ଦେଶକଙ୍କ କଥା ଶୁଣିଲେ ଏବଂ ଏବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା ଶୁଣିଲେ, ତ କ'ଣ ରହିଛି ଏବେ ଅପଡେଟ୍ ଏବଂ ଯେଉଁ ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ଇଞ୍ଜୁରି କେତେ ପ୍ରତିଶତ ହେଇଛି ଏବଂ ଦିଲ୍ଲୀ ଏମ୍ସ ସହିତ ବି କନସଲ୍ଟ କରାଯାଉଛି, ତାକୁ ନେଇକି କ'ଣ ରହିଛି ଅପଡେଟ୍ ମନୀଷା?
ମୁଁ ଏବଂ ଆମର ମାନ୍ୟବର ବିଧାୟକ ବାବୁ ଟ୍ରିଟମେଣ୍ଟ କରୁଛନ୍ତି। ଆମେ ଟିମ୍ର ଡକ୍ଟର ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲୁ। ଏବେ ଆମେ କେମିତି ବେଟର ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିପାରିବା ଏବଂ ଗୋଟେ ଏମ୍ସର ସ୍ପେଶାଲିଷ୍ଟ ଡକ୍ଟରଙ୍କ ସହିତ ଗୋଟେ ଟିମ୍ ଗଠନ କରାଯାଇଛି। ଏବେ ମଧ୍ୟ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଁ ଏବଂ ଆମର ମାନ୍ୟବର ବିଧାୟକ ବାବୁ ସିଂ, ଆମେ ଡାଇରେକ୍ଟର ଏମ୍ସ ଆଉ ମୋ ଡିପାର୍ଟମେଣ୍ଟର ହେଲ୍ଥ ଡାଇରେକ୍ଟର ଏବଂ ସମସ୍ତ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ଟିମ୍ର ଡକ୍ଟର, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଏସୁରାନ୍ସ ଦିଆହେଉଛି ଯେ ଆମେ the best possible treatment ଏବେ ବି ମଧ୍ୟ ଆଇସିୟୁରେ ପ୍ରୋଭାଇଡ଼ କରାହେଉଛି। ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ଭିତରେ ହସ୍ପିଟାଲ ପହଞ୍ଚୁଛନ୍ତି, ପରିବାର ଲୋକଙ୍କୁ ଭେଟିବେ ଏବଂ ଆମେ ମଧ୍ୟ ପରିବାର ଲୋକଙ୍କୁ ଭେଟିଛୁ। ଏବେ ଆମେ ତିନି ଜଣ ଯାକ ପ୍ଲସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କୁ ଭେଟିବୁ ଏବଂ ଟ୍ରିଟମେଣ୍ଟ ଆଉ କିଭଳିଆ ଭଲ କରାଯାଇପାରିବ ଏବଂ ଝିଅକୁ ବଞ୍ଚେଇବାର ଦାୟିତ୍ୱ ଯେଉଁଭଳିଆ ଟ୍ରିଟମେଣ୍ଟ କରିବା କଥା ଆମେ ନିଶ୍ଚିତ ଭାବରେ ଗ୍ରହଣ କରୁଛୁ। ଆଉ ଆମେ ଜଗନ୍ନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଝିଅ ପାଇଁ ଯେ ଜଲ୍ଦି ଆରୋଗ୍ୟ କେମିତି ହେବ ଏବଂ ସବୁ ପ୍ରକାର ବ୍ୟବସ୍ଥା।
ଗତ ଆମେ ଏମ୍ସର ବରିଷ୍ଠ ଅଧିକାରୀ ଏବଂ ସମସ୍ତ ଡାକ୍ତରମାନଙ୍କୁ ନେଇକି ଏକ ଟିମ୍ ଗଠନ କରିଥିଲୁ। ତାଙ୍କ ସହିତ ଆଜି ଆଲୋଚନା କରିଲୁ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି ଉପସ୍ଥିତ ରହିଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ଭାବରେ ତ୍ୱରିତ ସୁଧାର ଆସିପାରିବ, ସେଥିପାଇଁ ମଧ୍ୟ ଏମ୍ସ ଦିଲ୍ଲୀର ବି କନସଲଟେସନ ନିଆଯାଉଛି। ଏବଂ ମୁଁ ଆପଣମାନଙ୍କୁ ଗତକାଲି ବି ଯେଉଁ କଥା କହିଥିଲି, ଆଜି ବି କହୁଛି, ଆମେ ନିଷ୍ପତ୍ତି ଅତ୍ୟନ୍ତ ତ୍ୱରିତ ଢଙ୍ଗରେ ନେଇଛୁ। କାର୍ଯ୍ୟାନୁଷ୍ଠାନ କରିବାରେ କୌଣସି ଅବହେଳା କରାଯିବ ନାହିଁ। ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ କାଲି ଯେଉଁ ଟିମ୍ କନସିଷ୍ଟ କରାଯାଇଥିଲା ଡାଇରେକ୍ଟରଙ୍କ ଚେୟାରରେ, ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ, ତାଙ୍କ ସହିତ ଜଣେ ମହିଳା ସିନିୟର ଏକାଡେମିସିଆନ ଅଛନ୍ତି ଏବଂ ଜଣେ ସିନିୟର ମହିଳା।